ସୁପ୍ରଭାତ ପିଲାମାନେ, ଆମେ ଯେ ତୃତୀୟ ଶ୍ରେଣୀର ସାମାଜିକ ପଢ଼ିବା। ଆମର ବିଷୟ ତ ସବୁ ସରିଯାଇଛି, ଆମେ ଆଜି ରିଭିଜନ କରିବା। ହେଲା, ଦେଖ, ମୁଁ ଲେଖେଇ ଦଉଛି, ସମସ୍ତେ ଖାତା ବାହାର କର, CW ପକାଅ। ଦେଖ, ଦମକଳ କେଉଁ କେଉଁ କାର୍ଯ୍ୟରେ ଲାଗେ ଲେଖ। ଦେଖ, ଦମକଳ ନିଆଁ ଲିଭାଇବା କାର୍ଯ୍ୟ କରେ। ପାଣିରେ ବୁଡ଼ି ଯାଉଥିବା ଲୋକଙ୍କୁ ଉଦ୍ଧାର କରେ। ଉଚ୍ଚ ସ୍ଥାନରେ ଲାଗିଥିବା ନିଆଁକୁ ଉଚ୍ଚ ସ୍ଥାନରେ ଲାଗିଥିବା ନିଆଁକୁ ଲିଭାଏ। କୌଣସି ସ୍ଥାନରେ ଗଣ୍ଡଗୋଳ ହେଲେ କୌଣସି ସ୍ଥାନରେ ଗଣ୍ଡଗୋଳ ହେଲେ ବେଳେବେଳେ ପୋଲିସ ଦମକଳ ସାହାଯ୍ୟ ନେଇ ଲୋକମାନଙ୍କୁ ପାଣି ପକାଇ ଘଉଡ଼ାଇଥାନ୍ତି। ହେଲା, ଲୋକମାନଙ୍କୁ ପାଣି ପକାଇ ଘଉଡ଼ାଇଥାନ୍ତି। ହେଲା, ଦେଖିଲ, ଏଇଟା ରିପିଟ୍ ହେଉଛି। ତାପରେ ଦେଖ, ବ୍ୟାଙ୍କର ପାଞ୍ଚଟି କାର୍ଯ୍ୟ ଲେଖ। ବ୍ୟାଙ୍କର ପାଞ୍ଚଟି କାର୍ଯ୍ୟ ଲେଖ। ଦେଖ, ବ୍ୟାଙ୍କର ପାଞ୍ଚଟି କାର୍ଯ୍ୟ ଲେଖ। ବ୍ୟାଙ୍କରେ ଲୋକମାନେ, ଉତ୍ତର ଲେଖ, ବ୍ୟାଙ୍କରେ ଲୋକମାନେ ନିଜର ଟଙ୍କା ନିରାପଦରେ ଜମା ରଖନ୍ତି ଓ ସୁଧ ମଧ୍ୟ ପାଆନ୍ତି। ବ୍ୟାଙ୍କ ସୁନା ଗହଣା, ମୂଲ୍ୟବାନ କାଗଜପତ୍ର, ସୁନା ଗହଣା, ମୂଲ୍ୟବାନ କାଗଜପତ୍ର, ମୂଲ୍ୟବାନ କାଗଜପତ୍ର ନିରାପଦରେ ଗଚ୍ଛିତ କରି ରଖନ୍ତି। ବ୍ୟାଙ୍କର ବିଭିନ୍ନ ପ୍ରକାର ସଞ୍ଚୟ ଜମାର ସୁବିଧା ମିଳେ। ବ୍ୟାଙ୍କର ବିଭିନ୍ନ ପ୍ରକାର ସଞ୍ଚୟ ଜମାର ସୁବିଧା ଥାଏ। ବ୍ୟାଙ୍କ ଘର ତିଆରି, ବ୍ୟାଙ୍କ ଘର ତିଆରି, କୃଷି କାର୍ଯ୍ୟ, ଏଟିକେ ଲିଭେଇ ଦଉଛି, ତା ତଳକୁ ଲେଖୁଛି। କୃଷି କାର୍ଯ୍ୟ, ବ୍ୟବସାୟ ପାଇଁ କମ ସୁଧରେ ଟଙ୍କା ଦିଏ। ହେଲା, ଆଜିକାଲି ଉଚ୍ଚ ଶିକ୍ଷା ପାଇଁ କମ ସୁଧରେ ଋଣ ଯୋଗାଇ ଦେଉଛି। ହେଲା, ଲେଖିଲ, ଲିଭଉଛି। ତାପରେ ଦେଖ, ଗ୍ରାମ ପଞ୍ଚାୟତର ପାଞ୍ଚଟି ବାଧ୍ୟତାମୂଳକ କାର୍ଯ୍ୟର ନାମ ଲେଖ। ଗ୍ରାମ ପଞ୍ଚାୟତର ପାଞ୍ଚଟି କାର୍ଯ୍ୟ ଲେଖ। ଦେଖ, ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଗାଁ ଗୁଡ଼ିକର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଗ୍ରାମ ଗୁଡ଼ିକର ରାସ୍ତା ତିଆରି କରିବା, ବା ମରାମତି କରିବା, ବା ମରାମତି କରିବା। ଗ୍ରାମ ଗୁଡ଼ିକର ପରିଷ୍କାର ପରିଚ୍ଛନ୍ନତା ପ୍ରତି ଦୃଷ୍ଟି ଦେବା। ଗ୍ରାମ ଗୁଡ଼ିକର ପରିଷ୍କାର ପରିଚ୍ଛନ୍ନତା ପ୍ରତି ଦୃଷ୍ଟି ଦେବା।
ସାର, କୃଷକମାନଙ୍କୁ ବିହନ ଓ ସାର ଯୋଗାଇଦେବା। ପଞ୍ଚାୟତରେ ଥିବା ବିଦ୍ୟାଳୟର ଉନ୍ନତି ପାଇଁ କାମ କରିବା। ପଞ୍ଚାୟତରେ ଥିବା ବିଦ୍ୟାଳୟର ଉନ୍ନତି କରିବା। ଉନ୍ନତି କରିବା। ପଞ୍ଚାୟତର କୂଅ ପୋଖରୀ କୂଅ ପୋଖରୀ ଖୋଳି ଗାଁର କୂଅ ପୋଖରୀ ଖୋଳି ଗାଁର ଜଳ ଅଭାବ ଦୂର କରିବା। ଜଳାଭାବ ଦୂର କରିବା। ଲେଖିଲ ସମସ୍ତେ? ଲେଖୁଛି। ତାପରେ ଲେଖ, ଅଦାଲତ କେତେ ପ୍ରକାର ଓ କେଉଁ ଅଦାଲତରେ କଣ ବିଚାର କରାଯାଏ? ଅଦାଲତ କେତେ ପ୍ରକାର ଓ କେଉଁ ଅଦାଲତରେ କଣ ବିଚାର କରାଯାଏ? ଦେଖ, ଅଦାଲତ ଦୁଇ ପ୍ରକାର। ଏକ ହେଲା ଦେୱାନୀ ଅଦାଲତ, ଦୁଇରେ ହେଲା ଫୌଜଦାରୀ ଅଦାଲତ। ଫୌଜଦାରୀ ଅଦାଲତ। ଦେଖ, ଜମିବାଡ଼ି ଓ ସମ୍ପତ୍ତି ବିଷୟରେ, ଜମିବାଡ଼ି ଓ ସମ୍ପତ୍ତି ବିଷୟରେ ମୋକଦ୍ଦମା ବିଚାର ଦେୱାନୀ ଅଦାଲତ କରିଥାଏ। ଟିକେ ଲେଖେଇ ଦଉଛି। ତାପରେ ମାରପିଟ, ଗଣ୍ଡଗୋଳ, ଚୋରି ଡକାୟତି ଇତ୍ୟାଦି ମକଦ୍ଦମାର ବିଚାର ପକାଅ। ଜୀବିକା ବା ବୃତ୍ତି କହିଲେ ଜୀବିକା ବା ବୃତ୍ତି କହିଲେ କଣ ବୁଝ? କଣ ବୁଝ? ଦୁଇଟି ବୃତ୍ତିର ଉଦାହରଣ ଦିଅ। ତାପରେ ଲେଖ, ଆମ ମାନଚିତ୍ର, ଆମ ପାଇଁ ମାନଚିତ୍ର, ଆମ ପାଇଁ ମାନଚିତ୍ର ଅଧ୍ୟୟନର ଆବଶ୍ୟକତା କଣ? ତାପରେ ଆଦିମ ମଣିଷର ଜୀବନ ଧାରଣ, ଆଦିମ ମଣିଷର ଜୀବନ ଧାରଣ ଧାରାଠାରୁ ତୁମ ଜୀବନ ଧାରା କିପରି ଅଲଗା ଲେଖ। କିପରି ଅଲଗା ଲେଖ। ଲେଖ ଚାରିରେ ଗୁରୁଜନଙ୍କ ପାଇଁ କଣ କରିବା, କଣ କରିବା ଚାରୋଟି ବାକ୍ୟରେ ଲେଖ। ହେଲା, ଦେଖିଲ ସମସ୍ତେ? CW ପାଠକୁ ମନେ ରଖିବ, HW ପାଠକୁ କରିବ। ହେଲା।